ପରିଚାଳନା କମିଟି ବୈଠକରେ 2023-24 ମସିହାର ବଜେଟ୍ ଉପସ୍ଥାପନ କରାଯାଇଛି ଏବଂ ତାହା ଗୃହୀତ ମଧ୍ୟ ହେଇଛି। ଏଥିରେ ଆମର ଚଳିତ ବର୍ଷର ଆୟ ରଖାଯାଇଛି 271.07 କୋଟି ଟଙ୍କା ଏବଂ ଏଥିରେ ଖର୍ଚ୍ଚ ଦାବି ରଖାଯାଇଛି 262 କୋଟି ଏବଂ 16 ଲକ୍ଷ ଟଙ୍କାର। ତେଣୁ ଆମ ପାଖରେ ଫିସ୍କାଲ ସରପ୍ଲସ୍ ବା ଯେଉଁଟା ବଳକା ବଜେଟରେ 8 କୋଟି 91 ଲକ୍ଷ ଟଙ୍କା ଆମ ହାତରେ ସରପ୍ଲସ୍ ରହିବ ଚଳିତ ବର୍ଷର ବଜେଟରେ। ଏବଂ ଏଥିରେ ମୁଖ୍ୟତଃ ଆୟରେ ରହିଛି ଆମର କ୍ୱାରି, ବିଭିନ୍ନ ହୁଣ୍ଡି, ଡୋନେସନ୍ ଏସବୁର ଆୟ ରହିଛି। ତା ଛଡ଼ା ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପେନସେସନ୍ ରହିଛି, ଇନକମ୍ ଫ୍ରମ୍ ଭକ୍ତ ନିବାସ ଯେଉଁ ରହିଛି ଏବଂ ଅନ୍ୟାନ୍ୟ ମିସଲାନିୟସ୍ ରିସିପ୍ଟ ଗୁଡ଼ିକ ରହିଛି। ମୁଖ୍ୟ ଖର୍ଚ୍ଚ ଭିତରେ ଆମର ବିଭିନ୍ନ ଜାଗାରେ କ୍ୱାରି ରହିଛି ଏବଂ ପ୍ରାୟ 200 ପାଖାପାଖି କ୍ୱାରି ଅଛି ଏବଂ କ୍ରସର ମଧ୍ୟ କିଛି ଅଛି। ସେଗୁଡ଼ିକ ବ୍ୟତୀତ ଅନ୍ୟାନ୍ୟ ବିଭିନ୍ନ ଡୋନେସନ୍ ମଧ୍ୟ ବିଭିନ୍ନ ଜାଗାରେ ଆସୁଛି। ଭକ୍ତ ନିବାସରୁ ମଧ୍ୟ ଆୟ ହେଉଛି। ତା ବ୍ୟତୀତ ଆମର ଖର୍ଚ୍ଚରେ ଏ ବର୍ଷ 262 କୋଟି ଟଙ୍କା 16 ଲକ୍ଷ ରଖାଯାଇଛି। ଏଥିରେ ମୁଖ୍ୟତଃ ସ୍ନାନଯାତ୍ରା, ରଥଯାତ୍ରା, ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀ, ରୀତିନୀତି, ପାଳିଆ ସେବକମାନଙ୍କୁ ଯେଉଁ ତାଙ୍କର ପ୍ରାପ୍ୟ ପ୍ରଦାନ ଏବଂ ବିଭିନ୍ନ ଭକ୍ତ ନିବାସ ଗୁଡ଼ିକ ରହିଛି ତା'ର ମେଣ୍ଟେନାନ୍ସ ଅପରେସନ୍, ତାପରେ ସେବକ ୱେଲଫେୟାର, ଇତ୍ୟାଦି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ମୁଖ୍ୟ ଖର୍ଚ୍ଚ ରହିଛି ଦୁଇଟି ମୁଖ୍ୟ ରହିଛି। ଆମର ଚଳିତ ବର୍ଷ ସେବକ ଆବାସ ଯୋଜନା ଗୋଟିଏ ପ୍ରସ୍ତୁତ କରାଯାଉଛି ସେବକମାନଙ୍କର ରହଣି ପାଇଁ ଏବଂ ଗୁରୁକୁଳ ଯେଉଁ ପ୍ରସ୍ତୁତ କରାଯାଉଛି, ତା ଏ ଦୁଇଟି ମୁଖ୍ୟ ଖର୍ଚ୍ଚ ରହିଛି। ତା ଛଡ଼ା ମଧ୍ୟ ସେବକ ଆବାସ ଯୋଜନାରେ 3 କୋଟି 50 ଲକ୍ଷ ଖର୍ଚ୍ଚ କରାଯିବ ଏବଂ ଗୁରୁକୁଳ ଯୋଜନାରେ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତା ଛଡ଼ା ବିଭିନ୍ନ କଲଚର ପବ୍ଲିସିଟି, ଜଗନ୍ନାଥଙ୍କର ମହିମା ପ୍ରଚାର ପ୍ରସାର ପାଇଁ ମଧ୍ୟ ଖର୍ଚ୍ଚ ରଖାଯାଇଛି। କର୍ପସ୍ ଫଣ୍ଡରେ ଯେଉଁ ପଚାରୁଥିଲେ, ଏ ବର୍ଷ ତା'ର ଡିପୋଜିଟ୍ ଆମେ ଏବଂ ଆଗାମୀ ବର୍ଷରେ ସେ ଖର୍ଚ୍ଚକୁ ଆହୁରି ଆୟକୁ କେମିତି ବୃଦ୍ଧି କରାଯିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ତାପରେ ୟୁନିଫର୍ମ ପଲିସିରେ ଯେଉଁ ଲ୍ୟାଣ୍ଡ ଗୁଡ଼ିକ ସେଲ୍ କରାଯିବା ବ୍ୟବସ୍ଥା ଅଛି, ସେ କାର୍ଯ୍ୟକ୍ରମ ଆଗରୁ ଏତେ ତ୍ୱରାନ୍ୱିତ ହୋଇପାରିନଥିଲା। ଚଳିତ ବର୍ଷ ଆମେ କିଛି ଏକ୍ସପିରିଏନ୍ସଡ ଏବଂ ରିଟାୟାର୍ଡ଼ ଓଏସ୍ ଅଫିସରମାନଙ୍କୁ ବା ଅମିନମାନଙ୍କୁ ରଖିକିରି ସେ ସେଲ୍ଟାକୁ, ଲ୍ୟାଣ୍ଡ ସେଲ୍ଟାକୁ ଆଉ ଟିକେ ଆକ୍ଟିଭେସନ୍ କରାଯିବ। ତା ମାଧ୍ୟମରେ ୟୁନିଫର୍ମ ପଲିସିରେ ଆୟ ମଧ୍ୟ ଅଧିକ ବୃଦ୍ଧି କରାଯାଇପାରିବ। ସେମିତି ଡୋନେସନ୍ ବକ୍ସ ମଧ୍ୟ ବିଭିନ୍ନ ଜାଗାରେ, ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ମଧ୍ୟ ବିଭିନ୍ନ ଜାଗାରେ ବସାଇବା ପାଇଁ ମତାମତ ଆସିଥିଲା, ତାକୁ ମଧ୍ୟ ଗୃହୀତ କରାହେଇଛି। ତା ଛଡ଼ା ଆମର ଆୟ ବୃଦ୍ଧି ପାଇଁ ପେଟିଏମ୍ ସହିତ ମଧ୍ୟ ଆମର ଗୋଟେ ଆଲୋଚନା ହେଇଛି। ପେଟିଏମ୍ ବିଭିନ୍ନ ଜାଗାରେ ସ୍କାନ୍ କୋଡ଼୍ସ, QR codes ବସାଇବେ, ଯେଉଁଥିରେ କି ମାଧ୍ୟମରେ ଭକ୍ତମାନେ ଅଫିସକୁ ନ ଆସିକି ମଧ୍ୟ ଦାନ ଦେଇପାରିବେ। ସେଗୁଡ଼ିକ ମୁଖ୍ୟତଃ ଆମର ଯେଉଁ ଭକ୍ତ ନିବାସ ଗୁଡ଼ାକରେ ରଖାଯିବ, ବିଭିନ୍ନ ହୋଟେଲ ଯେଉଁଟା ମେଜର ହୋଟେଲ୍ସ ଅଛି ପୁରୀ ସହରରେ, ସେଠି ରଖାଯିବ। ଯେଉଁ ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଆସୁଛି, ସେଠି ମଧ୍ୟ ତାକୁ ଲଗାଯିବ। ତା ଛଡ଼ା ବିଭିନ୍ନ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ଯେଉଁଠି ବି ଲୋକମାନଙ୍କର ଜନସମାଗମ ହୁଏ, ଆମର ସିଂହଦ୍ୱାରରେ ଯେଉଁ ଅଛି ଇନଫର୍ମେସନ୍ ସେଣ୍ଟର, ଭୁବନେଶ୍ୱରରେ ଯେଉଁ ଇନଫର୍ମେସନ୍ ସେଣ୍ଟର ଅଛି, ଏସବୁ ଜାଗାରେ ଲଗାଯିବ। ତେଣୁ ସେ ବାବଦରେ ଆୟ ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି। ଆମର ଆୟ ଯେତେ ବୃଦ୍ଧି ହେବ, ସେ ଅନୁଯାୟୀ ଆମେ ଅଧିକ ଅଧିକ କାର୍ଯ୍ୟ। 22-23ରୁ ତ ଅଲରେଡ଼ି ସରିଯାଇଛି, ତେଣୁ ତାପରେ ଆଲୋଚନାର କିଛି ଆବଶ୍ୟକତା ନଥିଲା। 23-24ର ମୁଖ୍ୟତଃ ଆଲୋଚନା କରାଯାଇଛି ଏବଂ ସେଟାକୁ ଅନୁମୋଦନ କରାଯାଇଛି। ସେଗୁଡ଼ାକ ଅନଲାଇନ୍ ମାଧ୍ୟମରେ ସେମାନେ ଡୋନେସନ୍ କରିବା ପାଇଁ ତାକୁ ସୁଗମ କରାଯିବ। ଆମର ୱେବସାଇଟ୍କୁ ମଧ୍ୟ ଆମେ ଆଉ ଟିକେ ଆକ୍ଟିଭେସନ୍ କରୁଛୁ, ଯେଉଁ ଆମର ୱେବସାଇଟ୍ ମାଧ୍ୟମରେ ଲୋକମାନେ ଯେମିତି ଜାଣିପାରିବେ। ତାକୁ କେବଳ ଆଗରୁ ଇଂରାଜୀ ଭାଷାରେ ଥିଲା, ବର୍ତ୍ତମାନ ଓଡ଼ିଆ ଏବଂ ମଲ୍ଟିଲିଙ୍ଗୁଆଲ୍ କରିବା ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ଯେମିତି ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ଯେଉଁ ଗେଟୱେ ଗୁଡ଼ିକ ଅଛି ଆମର ବିଭିନ୍ନ ବ୍ୟାଙ୍କ ସହିତ ଏବଂ ଫୋନ୍ପେ, ପେଟିଏମ୍, ଏଗୁଡ଼ିକୁ ମଧ୍ୟ ଆମେ ଆକ୍ଟିଭେସନ୍ କରିବା ପାଇଁ ଚେଷ୍ଟା କରୁଛୁ, ଯଦ୍ୱାରା କି ଡୋନେସନ୍ ବୃଦ୍ଧି ନାଇଁ। ଆମେ ତ ତାକୁ ପୂର୍ଣ୍ଣ ମାତ୍ରାରେ କରିବା ପାଇଁ ଚେଷ୍ଟା କରିବୁ, କାରଣ ଆମର ଯେଉଁ ଆଗରୁ ଯେହେତୁ ଅଫିସର ନଥିଲେ ବହୁ ସଂଖ୍ୟାରେ, ଲ୍ୟାଣ୍ଡ ସେଲ୍ ଟିକେ ଦୁର୍ବଳ ଅବସ୍ଥାରେ ଥିଲା, ତେଣୁ ଏ କାର୍ଯ୍ୟକ୍ରମଟି ତ୍ୱରାନ୍ୱିତ କରାଯାଇ ପାରୁନଥିଲା। କିନ୍ତୁ ଆମେ ବର୍ତ୍ତମାନ ସେଇଟା କିଛି ରିଟାୟାର୍ଡ଼ ଅଫିସରମାନଙ୍କୁ ନେଇକରି ସେଲ୍ଟାକୁ ଆହୁରି ସକ୍ରିୟ କରିବୁ ଏବଂ ଅମିନମାନଙ୍କୁ ମଧ୍ୟ ରିକ୍ରୁଟମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିରେ ଆମର ବିଭିନ୍ନ ମହାପ୍ରଭୁଙ୍କର ଯେଉଁ ଜାଗା ବିଭିନ୍ନ ଜାଗାରେ ଅଛି, ଓଡ଼ିଶାରେ, ଓଡ଼ିଶା ବାହାରେ ଅଛି, ସେଗୁଡ଼ିକୁ ଚିହ୍ନଟ କରିକି ତା ଭିତରୁ ଯେଉଁଗୁଡ଼ିକ ବିକ୍ରି ଯୋଗ୍ୟ ଆମେ କରିପାରିବା, ଯେଉଁଗୁଡ଼ିକ ଆମ ପୋଜିସନରେ ନାହିଁ ବା ପୋଜିସନରେ ରହିବାର ମାନେ ସ୍ଥିତି ସଙ୍କଟଜନକ ଅଛି, ସେଗୁଡ଼ିକୁ ଆମେ ସେଲ୍ କରିକି ମଧ୍ୟ ସେଇ ବାବଦରେ ଟଙ୍କାଟାକୁ ଆମେ ରାଜ୍ୟସ୍ତରୀୟ ଯେଉଁ ଇନଫର୍ମେସନ୍ ସେଣ୍ଟର ଅଛି, ତାକୁ ମଧ୍ୟ ଆଉ ଟିକେ ବଢ଼ାଇବା ପାଇଁ ଆମେ ଲେଖିଛୁ, ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖାଯାଇଛି। ତା ଛଡ଼ା ବିଭିନ୍ନ ଜିଲ୍ଲାରେ ମଧ୍ୟ ଆମେ ତାକୁ ପ୍ରସାରିତ ପ୍ରଚାରିତ କରିବା ପାଇଁ ମଧ୍ୟ ୟା ପରେ ଗୋଟେ ପବ୍ଲିସିଟି କ୍ୟାମ୍ପେନ୍ ଆରମ୍ଭ କରିବୁ। ମୋଟାମୋଟି ଭାବରେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କେବଳ ଅର୍ଥ ଆଦାୟ ପାଇଁ ନୁହେଁ, ମହାପ୍ରଭୁଙ୍କ ମହିମାର ପ୍ରସାର ପାଇଁ ମଧ୍ୟ। ରଥଯାତ୍ରା ସମୟରେ ଯେମିତି ବିଭିନ୍ନ ବିଭାଗର ସମ୍ପୃକ୍ତି ରହିବ ଏବଂ ସେବକମାନଙ୍କର ଯେମିତି ଶୃଙ୍ଖଳିତ ଭାବରେ ସେମାନେ ଆଚରଣ ପ୍ରଦର୍ଶନ କରିବେ, ସେ ଉପରେ ମୁଖ୍ୟତଃ ଗୁରୁତ୍ୱ ଆରୋପ କରାଯାଇଛି। ଆମର ଯେଉଁ ଯେଉଁ ଜାଗାରେ ବିଗତ ବର୍ଷମାନଙ୍କରେ ଆମର ଅନୁଭୂତିରୁ ଯେଉଁ ଜାଗାରେ ଆମର ତ୍ରୁଟି ବିଚ୍ୟୁତି ରହିଥାଏ, ଯେଉଁ ଜାଗାରେ ବିଶୃଙ୍ଖଳା ହେବାର ସମ୍ଭାବନା ଥାଏ, ସେଗୁଡ଼ିକ ଉପରେ ଆଲୋକପାତ କରାଯାଇଛି ଏବଂ ଆମେ ପ୍ରତି ନିଯୋଗ ସହିତ ମଧ୍ୟ ଆଗରୁ ଆଲୋଚନା କରିଛୁ। ଆଜିଠାରୁ ମଧ୍ୟ କ୍ରମାଗତ ଭାବରେ ଯେଉଁ ଯେଉଁ ଜାଗାରେ ଆମର ପଏଣ୍ଟ ରହିଛି, ଅସୁବିଧା ରହିଛି, ସେଗୁଡ଼ିକ ଉପରେ ଆଲୋଚନା କରାଯିବ। ନାଇଁ, ନୀତି ବିଶୃଙ୍ଖଳା କିଛି ନାହିଁ, କେବଳ ଗୋଟେ ମହାସ୍ନାନ ଯୋଗୁଁ ତାହା ହେଇଥିଲା। ତେଣୁ ଆମେ ଚେଷ୍ଟା କରିବୁ ଯେମିତି କୌଣସି ପ୍ରକାର ପରିକ୍ରମା କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ମନ୍ଦିର ଚାରିପଟେ ଚାଲିଛି, ତାକୁ ଆମେ ତାର ବାହ୍ୟ ଯେଉଁ ପରିକ୍ରମା ମାର୍ଗ ତାକୁ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ 15 ତାରିଖ ସୁଦ୍ଧା ସେମାନେ ହ୍ୟାଣ୍ଡ ଓଭର କରିବେ ଏବଂ ସେଦିନ 15 ତାରିଖ ଦିନ ମଧ୍ୟ ଜିଲ୍ଲାପାଳଙ୍କର ମୋର ସରଜମିନ ସାମିନ ଗୋଟେ ସେଠି ଯାଇକରି ତର୍ଜମା କରିବୁ ଏବଂ ସେଦିନ ସେଟା ଲୋକଙ୍କ ଉଦ୍ଦେଶ୍ୟରେ ଓପେନ୍ କରାଯିବ। ମୁଖ୍ୟତଃ ସେଥିରେ ରାସ୍ତାରେ ଟ୍ରାଫିକ୍ ମୁଭମେଣ୍ଟ ପାଇଁ ସେଟା ଖୋଲାଯିବ। ତା ଛଡ଼ା ଯେଉଁ ପବ୍ଲିକ୍ କନଭିନିଏନ୍ସେସ୍ ଗୁଡ଼ାକ ଅଛି, ଯଥା ଟଏଲେଟ୍ ବା ଅନ୍ୟାନ୍ୟ ରେଷ୍ଟିଂ ପ୍ଲେସ୍ ସବୁ ଅଛି, ସେଗୁଡ଼ିକ ମଧ୍ୟ ସେଦିନଠାରୁ ଖୋଲାଯିବ। ମୁଖ୍ୟତଃ ବାହ୍ୟ ପରିକ୍ରମା ମାର୍ଗରେ ଯେଉଁ ଯେଉଁ ଗୁଡ଼ାକ କନଭିନିଏନ୍ସେସ୍, ୟୁଟିଲିଟି ଫ୍ୟାସିଲିଟି ଗୁଡ଼ିକ ଅଛି, ସେଗୁଡ଼ିକ ହ୍ୟାଣ୍ଡ ଓଭର କରିବେ। ତା ଛଡ଼ା ଟ୍ରାଫିକ୍ ମୁଭମେଣ୍ଟ ପାଇଁ ପୁରା।
ଧନ୍ୟବାଦ।